ମୁଁ ସ୍ୱାଗତ କରୁଛି ସଂଯୁକ୍ତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। Wish happy new year all. କହିଦିଅ, ହାପି ନ୍ୟୁ ଇୟର୍ କହିଦିଅ। ଆସେ। ବହୁତ ଦିନ ହେଲା ତ ବ୍ଲଗ୍ କରିନଥିଲି। ଅଲରେଡ଼ି ସାଉଣ୍ଡ ବହୁତ ଜୋର ଆସୁଥିବ, କାହିଁକିନା ପ୍ରବଳ ଗହଳି ଅଛି, ପ୍ରବଳ। ଏ ଠେକୁଆ ଦେଖ ଏପଟେ। ଆମେ ଏବେ ଯାଉଛୁ। ହଁ, ଦୂରରେ ଅଛି କ'ଣଟା ଗୋଟେ, ସେଇଟା ଦେଖିକି ଆସିବା ଚା। ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ନ୍ୟୁ ଇୟର୍ରେ। ଆଉ ତ ସେମିତି କିଛି କୁଆଡ଼େ ଯିବାର ପ୍ଲାନିଂ ହେଲାନି ବୁଲିବା ପାଇଁ। ଆଉ ତ ବହୁତ ଭାବିଲା ପରେ କୁଆଡ଼େ ଯିବୁ କୁଆଡ଼େ ଯିବୁ କହିକି ତ ଫାଇନାଲି ଆମେ ଏବେ ଗୋପାଳପୁର ଆସିଛୁ ବୁଲିବା ପାଇଁ। ଟିକେ ବୁଲି ବାଲିକି ଯିବା, ଟିକେ ଏନ୍ଜୟ କରିବା। ଯାହାହେଲେ ନୂଆ ବର୍ଷଟା, ଟିକେ ଘରୁ ବାହାରିକି ଏବେ ଚାଲି ଚାଲି ଯାଉଛି। ଏପଟେ କ'ଣ ଗୋଟେ ବଟଲ ଲାଗିଛି ନା କ'ଣ, ସେଟାକୁ ଦେଖିବା ପାଇଁ। ଆଜି ସେପଟେ ଆସିଲା ଆସିକି ସେପଟେ କ'ଣ ରାସ୍ତା ଜାମ୍ କରାହେଇଯାଇଛି, ଆଉ ଗୋଟେ ପଟେ ରାସ୍ତା ଦେଇକିରି ଆସିଲୁ। ଭାବିଲି ଘରୁ ବାହାରିଲା ଆସିକି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ଘରୁ ବାହାରିଲା ଆସି ବ୍ଲଗ୍ ଆଉ ଷ୍ଟାର୍ଟ କଲିନି। ତ ଏବେ ଆସିଲା ପରେ ଏଠି ଦେଖାଉଛି କେମିତି କ'ଣ ସବୁ ହେଇଛି, ଦେଖନ୍ତୁ। ହଁ, ଏ ସିପ୍ଟା ହେଇଥିବ, ସିପ୍ଟା। ଚାଲ ଦେଖିବ, ମୁଁ କ୍ଲୋଜ୍ରେ ଦେଖାଉଛି ଆପଣମାନଙ୍କୁ କ'ଣଟା ସେଇଟା। ଏଟାକୁ କ'ଣ କହୁଛନ୍ତି? ପ୍ଲାଷ୍ଟିକରେ ତିଆରି ଯେ ଏଟାକୁ କହୁଛନ୍ତି କ'ଣ? ଯେମିତି ସିପ୍ ଗୁଡ଼ାକ ଯାଉଛି ସେଇଟା ସେମିତି ଏଇଟା ନାଇଁ କି? ହଁ, ଦେଖୁନା, ସେ ବଡ଼ ବୋଟଲ ଭଳିଆ ଗୋଟେ ହେଇଛି। ଦେଖ ଲୋ। ହଁ, ଏଇ ଦଉଡ଼ି ଗୁଡ଼ା ସବୁ ଲାଗିଛି, ଦେଖୁଛ ନା? ଏଠି ଦେଖ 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 ଦେଖ, ରେଡ୍ କଲର୍ଟା ଗୋଟେ ଯୋଉ ଦେଖିଲ ନା? ଏଇ ଭିତରେ ବୋଧେ ବସିକି ବୋଧେ। ଥଣ୍ଡା ଲାଗୁନି ଲୋ ମା, ଶୀତ ଲାଗୁଛି ଏଡ଼େ ଜୋରରେ, ଗାଧେଇ ପକଉଛନ୍ତି ତ ସମସ୍ତେ। ଦେଖିନି କୁଆଡ଼େ ପୁରା ତ ଆଜି ବହୁତ ଜଣ ଆସିଛନ୍ତି ସବୁ, ଯିଏ ଯାହାର ସବୁ ସେଲ୍ଫି ନେବାରେ ବ୍ୟସ୍ତ ସବୁ। ଏବେ ସୂର୍ଯ୍ୟାସ୍ତ ହଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖ ସୂର୍ଯ୍ୟାସ୍ତ। ଏ ମାଲୋ, ଓ ପାରାଡାଇ। ଏଇଟା ଯାଇନି କିଏ, ବୋଧେ ଲୋକ ବସି ନାହାନ୍ତି ନାଇଁ କି? ଗଲା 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 ଗଲା, ବସିଲେ ନା ଲୋକ। ଟିକେ ମୁଁ କ୍ଲୋଜ୍ କରିକି ଯାଉଛି। ରୁହ ମା। ଏଠି କେତେ ଜଣ? 1, 2, 3, 4, 4, 5 ଜଣ ବସିଛନ୍ତି।
7, 8 ଜଣ।
ଓହୋ ହୋ, ଏଇଟା ଖାଲି ଏଇଠି ଏକା ବୁଲିବଲ ଏଇଟା, ସେ ଭିତରକୁ ଯିବନି ହେଲା। ହଁ, ସେ ଭିତରେ ଖାଲି ଖେଳିବ, ଖାଲି ସେ ଭିତରେ ବୁଲିବା ପାଇଁ।
ନାଇଁ, ନବ ବର୍ଷାରେ।
ନା, ନବନି, ପାଗଳ ହେଲା କ'ଣ? ଦେଖିଲି ନା, ସେ ଭିତରେ ଏକା ସେ ବୁଲଉଛି ଖାଲି ରହିକି। ଏଇଟା ସିଆଡ଼େ ଯିବନି, ସିପ୍ ଗୁଡ଼ାକ ସିଆଡ଼େ ଯାଉଛି ନା।
ଦେଖ ଗଲାଣି।
ଦେଖୁଛୁ ନା ନାଇଁ, ସେମାନେ ଧରିଛନ୍ତି ସେ ଦଉଡ଼ି ଲଗେଇକି। ଦେଖିଲୁ ନା? ଦେଖିଲୁ? ହଁ, ତୁ ଯିବୁ କି?
ନା।
ଯା, ସେ ଭିତରେ ବସିବୁ। ଯାଉ ଯା, ମିଶିକି ଯିବା ଚାଲ।
ଏ ବାବା ଲୋ।
ହଁ, ଯିବୁ? ତୁ ଯିବୁ କି? ଯା ଯା, ଗୋଟେ ଥର ବସିକି ଆସେ, କେମିତି କ'ଣ ଲାଗୁଛି ଏକ୍ସପିରିଏନ୍ସ କହିବୁ ମୋତେ। ଯାଉନ, ତମେ ଦି ଜଣ ମିଶିକି ଯାଅ। ହଁ।
ନା।
ସିଏ ଯୋଉ ଏମିତି ଅନଉନି, ସେ ଭିତରେ ବେହୋସ ହେଇଯାଇଥିବ। କ'ଣ, ଚାଲ ପଳେଇବା, ଏତେ ଗହଳି ହେଲାଣି। କ'ଣ ଖାଇବ ବୋଲେ ଖାଇବ, ନହେଲେ ଯିବ ଆଉ କ'ଣ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ଆମେ ରିଟର୍ଣ୍ଣ ହେଲା ଆସିକି ପାଖାପାଖି ଟାଇମ୍ ହେଇଗଲାଣି ଅଲରେଡ଼ି 5:30। ଆଉ ତ ଏଠି ଗୋଟେ ଝିଅ ଏମିତି ସର୍କସ୍ ଟାଇପ୍ର ଖେଳୁଥିଲା, ଯେଉଁଟାକି ମୁଁ ଛୁଆବେଳେ ଦେଖିଥିଲି, ମାନେ ମୁଁ ପିଲାଦିନେ ଯେତେବେଳେ ଆମ ଗାଁରେ ହେଉଥିଲା ସେତେବେଳେ ଦେଖାଉଥିଲା। ସେତେବେଳେ ଏଇଟା କ'ଣ କୁହାଉଥିଲା, ଯେଉଁ ମାନେ ଯେଉଁ କ'ଣ କେଳା ନାଚ ବୋଲି ଏମିତି କ'ଣ କୁହାହେଉଥିଲା। ତ ସେଇଟା ଏବେ ବହୁତ ବର୍ଷ ପରେ ମୁଁ ସେଇଟା ଦେଖିଲି ଆଉ ବହୁତ ଖୁସି ବି ଲାଗିଲା। ସେଇଠି ଅଳ୍ପ ସମୟ ପାଇଁ ଠିଆ ହେଇକି ସେମିତି ଦେଖିଲି। ଝିଅ ବି ଦେଖିଲା, କାହିଁକିନା ସିଏ ତା ପାଇଁ ତ ସେ ଜିନିଷଟା ନୂଆ ଥିଲା ଆଉ ତ ସିଏ ବହୁତ ସକ୍ ହେଇଯାଉଥିଲା ଯେ ଏଇଟା ଏମିତି କେମିତି କରୁଛି ବୋଲି କହିକି। ଆଉ ଏଇଟା ମୁଁ ଟିକେ ସ୍ପିଡ଼ଲି କରିଦେଇଛି, କାହିଁକିନା ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ଦେଖନ୍ତୁ, ସେ ଝିଅଟି କେତେ ସୁନ୍ଦର ଏମିତି ସେ ଯେଉଁ ଦଉଡ଼ି ଅଛି, ସେ ଦଉଡ଼ି ଉପରେ ଛିଡ଼ା ହେଇକି ଡେଉଁଛି। ତ ଝିଅ ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଖୁସି ହେଇଗଲା। ତ ସେ ପାଖରେ ସିଏ ଆଉ ଗୋଟେ ସେଇ ସର୍କସ୍ ଉପରେ ସେ ଯେଉଁ ଠିଆ ହେଇକି କରୁଥିଲା, ତାପରେ ସିଏ କ'ଣ କଲା ନା ଗୋଟେ ପ୍ଲେଟ୍ ଉପରେ ଏମିତି ଆଣ୍ଠୁ ମାଡ଼ିକି ବସିକିରି ସେ ଚାଲି ମାନେ ଆଣ୍ଠୁ ମାଡ଼ିକିରି ଆସୁଥିଲା। ଆଉ ଝିଅ ଦେଖିକି କହିଲା, "ମାମା, ଆଉ ଟିକେ ରହିବା, ଦେଖିକି ଯିବା।" ତ ସେମିତି ହେଇକି ସେଇଠି ସେ ଟିକେ ଝାଲମୁଢ଼ି ଖାଇ ଖାଇକି ଆଉ ସେଇ ଯେଉଁ ସେ ଝିଅର ସର୍କସ୍ ଦେଖୁଥିଲା। ଆଉ ଏମିତି ମୋ ଭଳିଆ ସମସ୍ତେ ଭିଡ଼ିଓ କରୁଥିଲେ, ବଟ୍ ମୁଁ ଏଠି ବ୍ଲଗ୍ ପାଇଁ କରୁଥିଲି। ଆଉ ଏଇଠି ଗୋଟେ ଏମିତି ଗାଡ଼ି ବୁଲୁଛି, ଯେଉଁଟାକି ବିଚ୍ରେ ସବୁ ପିଲାମାନେ ବି ବସୁ।
ଜଲ୍ଦି ଆସ। ତ ଫାଇନାଲି ଆମେ ଏବେ ବାହାରିଲୁ ଯିବା ପାଇଁ ଘରକୁ। ସନ୍ଧ୍ୟା ହେଇସାରିଲାଣି ଅଲରେଡ଼ି। ଯେହେତୁ ଏବେ ଶୀତ ଦିନ, ଏମିତି ନର୍ମାଲି ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଏ। ଆଉ ଏଇ ବାଲିରେ ଚାଲି ଚାଲିକି ପୁରା ଥକା ଲାଗିଲାଣି। ଅଛି, ଆସେ, ଯାଉନୁ, ଯିବି। ତ ଚାଲ, ହବ ଯଦି ରାସ୍ତାରେ କଥା ହେବି, ନାଇଁ ନହେଲେ ଘରକୁ ଗଲେ ବ୍ଲଗ୍ଟା ଏଣ୍ଡ କରିବି ଆଜି। ଆସୁଛି, ଆସୁଛି, ରହ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ରିଟର୍ନ ହେଉଛୁ। ଏଠି କେତେ ସୁନ୍ଦର ସୁନ୍ଦର ଗଛ ଲାଗିଯାଇଛି ସବୁ ଏପଟେ, ନାଇଁ କି? ହଁ। ଏଇଠି ଟିକେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି, ହେଲେ ବି କେତେଟା କେତେଟା ଲାଗିନି ଆହୁରି।
ଆସିଲା ଆସିକି ରାସ୍ତାରେ କ'ଣ ହେଇଛି ନା, ସବୁ ମାନେ ବିଚ୍ ପାଖରେ ବହୁତ ଗୁଡ଼ାଏ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା ସେତେବେଳେ ନୂଆ ନୂଆ ହେଇକି, ଆଉ ବହୁତ ବଢ଼ିଆ ବି ଲୋକମାନଙ୍କୁ ଯିବା ଆସିବାରେ ବି ସୁବିଧା ହେଉଥିଲା। ବଟ୍ ଏବେ କ'ଣ ହେଇଛି କେଜାଣି, ସବୁ ଗୁଡ଼ାକ ଷ୍ଟ୍ରିଟ୍ ଲାଇଟ୍ ବିଲକୁଲ ବି ଲାଗିନଥିଲା ଆଉ ଲାଗୁନି ମଧ୍ୟ। ତ ସେଥିପାଇଁ ମୋତେ ବହୁତ ଜୋରେ ଡର ଲାଗୁଥିଲା, କାହିଁକିନା ପୁରା ଅନ୍ଧାର ରାସ୍ତା ଥିଲା। ମୋତେ ଅନ୍ଧାର ହେଲା ମାନେ ମୋତେ ଟିକେ ଡର ଲାଗେ, ତାପରେ ଖାସ କରିକି ରାସ୍ତାରେ ଆହୁରି। ଆଉ ତାପରେ ସେଇଟା ହେଉଛି NH ରୋଡ଼ଟା। ତେମିତି ହେଇକିରି ଜଲ୍ଦି ଜଲ୍ଦି ପାର ହେଇକିରି ଆସିଲା ପରେ ଏଇଠି ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଦେଖିଲି, ମୋତେ ଖୁସି ଲାଗିଲା ଯେ ଯାହା ହଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆଉ କିଛି ଅସୁବିଧା ନାହିଁ କହିକି ମୋତେ ଆଉ ଡର ଲାଗିଲାନି। ଆଉ ଏପଟେ ଏମିତି ରାସ୍ତାରେ ସବୁ ଗଛ ଗୁଡ଼ାକ ଥିଲା, ଆଉ ଗୀତ ଗାଇ ଗାଇ ବସି ବସିକି ମୁଁ ଆସୁଥିଲି ଏମିତି। ଆଉ ତାପରେ ଏପଟ ସେପଟ ଏପଟ ସେପଟ କରିକି ଦେଖାଉଥିଲି ଭ୍ୟୁ ଗୁଡ଼ାକ କେତେ ସୁନ୍ଦର ହେଇଯାଇଛି ଗଛ ଫଛ ଲାଗିକି, ଖାଲି ଷ୍ଟ୍ରିଟ୍ ଲାଇଟ୍ ଯାହା ଲାଗିନଥିଲା, ସେଥିପାଇଁ ଟିକେ ବିରକ୍ତ ଲାଗୁଥିଲା। ଆଉ ତାପରେ ଆସିକି ଆମେ ଫାଇନାଲି ବ୍ରହ୍ମପୁରରେ ଏବେ ପହଞ୍ଚିବୁ। ଆଉ ଏଇଟା ମୁଁ ଏବେ ଭଏସ୍ ଓଭର୍ କରୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ନ୍ୟୁ ଇୟର୍ ଅଲରେଡ଼ି 2-3 ଦିନ, ମାନେ ଯିବାର 2-3 ଦିନ ହେଇସାରିଲାଣି। ଆଉ ଏଇଠି ହସ ମଜାକ ହେଇ ହେଇ ଆସୁଛି, କାହିଁକିନା ମୁଁ ଗଲା ମାନେ ଏଇଠୁ ବ୍ରହ୍ମପୁରରୁ ଗଲା ଆସିକି ଶୀତ ଲାଗୁନଥିଲା ଏଠି, ତ ମୁଁ ସେଥିପାଇଁ କିଛି ସ୍ୱେଟର୍ ଫୁଟର୍ ନେଇନଥିଲି। ଆଉ ରିଟର୍ଣ୍ଣ ହେଲା ବେଳେ ବହୁତ ଜୋରେ ଥଣ୍ଡା ଲାଗୁଥିଲା, ତ ମୁଁ ଏମିତି ଗପସପ ହେଇକିରି ଆସୁଥିଲି ଆଉ ଗୀତ ଟିକେ ଟିକେ ଗାଉଥିଲୁ, କାହିଁକିନା ମୋତେ ଟିକେ ଗୁଣୁଗୁଣେଇ ହେବାକୁ ଭଲ ଲାଗେ। ଆଉ ତ ଏମିତି ହେଇକିରି ହସ ମଜା ହେଇକିରି ରାସ୍ତାରେ ଆସୁ ଆସୁ ପୁରା ହାତ ଗୋଡ଼ ସବୁ ପୁରା ଥଣ୍ଡା ପଡ଼ିଗଲାଣି। ଆଉ ଯେମିତି ଛୋଟବେଳେ ଯେମିତି ଲାଗୁଥିଲା ନ୍ୟୁ ଇୟର୍ ଆସିବ କହିକି ଯେଉଁ ଖୁସି, ସେତେ ପାର୍ଟି ନ କଲେ ବି ପାର୍ଟି ଫାର୍ଟି ଯେଉଁ ମାନେ ଯେଉଁ ଫୁଲକୋବି ପକୁଡ଼ି ଟିକେ ଖାଇଲେ ବି ସନ୍ଧ୍ୟା ଟାଇମ୍ରେ ସେଇଟା ଲାଗୁଥିଲା ହଁ ଆମେ ନୂଆ ବର୍ଷ ବଢ଼ିଆ, କାହିଁକିନା ସମସ୍ତଙ୍କର ଗେଦରିଂ ଥିଲା ଘର ସବୁ ଭିତରେ। ଆଉ ଆଜିକା ନୂଆ ବର୍ଷ କ'ଣ, ଆଉ ଏକା ଏକା ଯିଏ ଯାହାର ଯେଉଁଠି ଯେମିତି ପାଳନ କରୁଛୁ ଆମେ। ତ ଚାଲ, ତ ଏତେ ଭିତରେ ସେ ଯାହା ବି ହଉ ମୁଁ କହିବା ପାଇଁ ଭଲସେ ଭୁଲି ଯାଇଛି, ମାନେ ଭଲ କି କହିପାରିଲିନି। ସମସ୍ତଙ୍କ ନୂଆ ବର୍ଷର, ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଠି ଆମେ ଟିକେ ରହିଗଲୁ, କାହିଁକିନା ହାତ ଗୋଡ଼ ସବୁ ବହୁତ ଥଣ୍ଡା ହେଇଯାଇଥିଲା। ଏଠି ଟିକେ ରହିଲୁ, ତାପରେ ଆମେ ଅଲରେଡ଼ି ବ୍ରହ୍ମପୁର ତ ଏଣ୍ଟ୍ରି କରିସାରିଥିଲୁ। ଆଉ ତାପରେ ଧୀରେ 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 ଏମିତି ବାହାରିଲୁ।
କଣ୍ଟିନ୍ୟୁ।
ରାସ୍ତାରେ ସେଇଠି ଏମିତି ଷ୍ଟ୍ରିଟ୍ ଲାଇଟ୍ ଟିକେ ଲାଗିଥିଲେ କିଛି ଡର ଲାଗୁନି। ବିନା ଷ୍ଟ୍ରିଟ୍ ଲାଇଟ୍ ତ ଡର ଲାଗେ ଅନ୍ଧାର ରାସ୍ତାରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଏବେ ଯାଇକି ପହଞ୍ଚିଲି। ରିଟର୍ଣ୍ଣ ହେଇସାରିଲା ପରେ ଗୋପାଳପୁରରୁ ମନ୍ଦିରରେ ଯାଇକିରି ପହଞ୍ଚିଲି। ଆଉ ମନ୍ଦିରରେ ପହଞ୍ଚିଲା ଆସିକି ଅଲରେଡ଼ି କରେଣ୍ଟ ପଳେଇଛି। ମୁଁ କହିଲି, ଯାହା ହେଉଛି ହଉ, ଚାଲ ଭିତରକୁ ଯାଇକି ଆସିବା, କାହିଁକିନା ନୂଆ ବର୍ଷରେ ସକାଳୁ ସକାଳୁ ମନ୍ଦିର ଯିବା କଥା। ଆଉ ଏ ବର୍ଷ ମୁଁ ସକାଳୁ ମନ୍ଦିର ଯାଇପାରିଲିନି। ସବୁ ଯାଇକି ଆସିଲେ, ବଟ୍ ମୁଁ ଯାଇପାରିଲିନି କିଛି କାମ ଥିଲା କହିକି। ତ ସେଥିପାଇଁ ମୁଁ କହିଲି, ନାଇଁ, ଯଦି ସକାଳେ ଯାଇନି ତ ଯେମିତି ହେଲେ ବି ମୁଁ ଆଜି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ ତ ଏମିତି ପହଞ୍ଚିଲା ଆସିକି ଅଲରେଡ଼ି ଗଣେଶଙ୍କ ପାଖରେ। ଜିଜି ବ୍ରହ୍ମପୁରର, ତ ସିଏ ଜାଣିପାରୁଥିବ ମୁଁ ଏଇଟା ସିଦ୍ଧିବିନାୟକ ମନ୍ଦିର। ଆଉ ଗଣେଶଙ୍କର ଆଳତି ଅଲରେଡ଼ି ସରିସାରିଥିଲା। ଆମେ ଜଷ୍ଟ ପହଞ୍ଚିବି ନାହିଁ, କରେଣ୍ଟ ପଳେଇ ଆସିଲା। ତ ଝିଅ କହିଲା, ମାମା, ତୁ ଏଇଠି ବସିକି ହନୁମାନ ଚାଳିଶା ପଢ଼ୁଛୁ ତ ପଢ଼େ, ଆଉ ମୁଁ ଯାଇକି ଭିଡ଼ିଓ କରିକିରି ଏଣ୍ଟ୍ରିରୁ ନେଇକିରି ଆସୁଛି, କାହିଁକିନା ସେତେବେଳେ କରେଣ୍ଟ ଆସିଥିଲା ଆଉ ଆଲୁଅରେ ଟିକେ ଭଲସେ ମାନେ ହନୁମାନ ଦେଖାଯିବେ କହିକି। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ଏଠି ବସିକି ହନୁମାନ ଚାଳିଶା ପାଠ କରୁଛି। ତ ସିଏ ଏମିତି ଭିଡ଼ିଓ ଆଣିକି ଦେଖିଲେ ଯେତେବେଳେ, ମୁଁ ତାକୁ କହିଲି, ନାଇଁ ନାଇଁ, ମୋତେ ଏମିତି ଭିଡ଼ିଓ ଦେଖାନି, ମୋତେ ଭଲ ଲାଗେନି ପୂଜା ଟାଇମ୍ରେ। ତ ସେଥିପାଇଁ ଏମିତି କହିଲି। ତାପରେ ଆଉଥରେ ଏଠି ଆଳତି ଷ୍ଟାର୍ଟ ହେଇଗଲା। ଆଉ ଏଠି ପଞ୍ଚ ଆଳତି, ତାପରେ ସେ ଯେଉଁ ଅଛି 108 ଦୀପ ଆଳତି, ଏମିତି ସବୁ ହେଲା। ଆଉ ସେଇ ଭିଡ଼ିଓକୁ ମୁଁ ବହୁତ କଷ୍ଟରେ ଟିକେ ଟିକେ କଭର୍ କରିଛି, କାହିଁକିନା ମୋତେ ପୂଜା ଟାଇମ୍ରେ ଏସବୁ ଭିଡ଼ିଓ କଲା ଆସିକି ମୋ ମନ ପୂଜାରେ ଲାଗେନି। ତଥାପି ବି ଟିକେ ଟିକେ ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ଚାଲନ୍ତୁ, ଏଠି ଭଗବାନଙ୍କର ଆଶୀର୍ବାଦ ସମସ୍ତେ ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଭିଡ଼ିଓ ଅଲରେଡ଼ି କରିଛି। ଏଠି 108 ଦୀପ ଆଳତି ହେଉଛି ପଞ୍ଚ ଆଳତି ସରିବା ପରେ।
ଚାଲ, ଆକୁ ଚାଲ, ପଛେ ପଛେ। ବାଜୁଛି ନା ତୋର? ପ୍ରଭୁ।
ତ ଫ୍ରେଣ୍ଡସ୍, ଏବେ ମନ୍ଦିରର ପୂଜା ସରିଲା। ଆଉ ପୂଜା ସରିବା ପରେ ଏମିତି ଚାରିପଟେ ବୁଲୁଛୁ। ହଁ, ବହୁତ ବଢ଼ିଆ ବି ଥିଲା ଭୋଗଟା ବି। ସେ ଲଡ଼ୁ ସେମିତିରେ ଖାଇବା ପାଇଁ ଭଲ ଲାଗୁନି। ଆଉ ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ଫଟୋ ଉଠେଇବୁ ର। ହଁ, ଠାକୁରଙ୍କ ଭୋଗ ହେଇସାରିଲା ପରେ ସେ ଲଡ଼ୁଟା ହିଁ ବହୁତ ବଢ଼ିଆ ଲାଗିଲା। ହଁ, ଥା ଟିକେ ରହ।
ମନ୍ଦିରର ଚାରିପାଖରେ ଯେଉଁ ଅଛନ୍ତି ଠାକୁର, ସେଇଟାକୁ ମୁଁ ମନ୍ଦିର ପରିକ୍ରମା କରୁଛି। ସରିଲା, ଏବେ ବାହାରିକି ପଳେଇବୁ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜକି ପାର୍ବତୀ, ପିତା ମହାଦେବା। ହରେ କୃଷ୍ଣ। ଛିଙ୍କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଅଲରେଡ଼ି ମନ୍ଦିର ଠାକୁର ଦର୍ଶନ ସରିଲା। ଆଉ ସରିଲା ପରେ ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ଏମିତି ଭାବେ ଏ ବର୍ଷର ନୂଆ ବର୍ଷଟି କଟିଲା। ଭଗବାନଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ହେଉ। ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ, ଏବେ ଯାଉଛୁ ଏବେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ, ଜୟ ଜଗନ୍ନାଥ।